ଦେଖନ୍ତୁ, ଏଠି RRB NTPC ଥ୍ରୋରୁ ଗୋଟେ ନ୍ୟୁ ନୋଟିଫିକେସନ୍ ଆସିଯାଇଛି। ତ ଦେଖିପାରୁଥିବେ, ରେଲୱେ ତରଫରୁ ଆସିଯାଇଛି ନୋଟିଫିକେସନ୍ଟି। ଦେଖନ୍ତୁ, ଏଠି ପୋଷ୍ଟ କେତେଟି ରହିଛି, କ'ଣ ରହିଛି ଦେଖିପାରୁଥିବେ। RRB NTPC। ତ ଅଣ୍ଡର ଗ୍ରାଜୁଏଟ୍, ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ ସେମାନେ ଆପ୍ଲାଏ କରିପାରିବେ ଏବଂ ଗ୍ରାଜୁଏଟ୍ ବି କରିଥିବେ ସେମାନେ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ ମୋଡ଼୍ ହେଉଛି ଅନଲାଇନ୍ ମୋଡ଼୍। ଏହାର ପୋଷ୍ଟ ଭେକେନ୍ସି ଅଛି 3693ଟି ଏବଂ ଏହାର ପୋଷ୍ଟ ଡେଟ୍ କେବେ ହେଇଥିଲା ନା 2/9/2024ରୁ। ଲାଟେଷ୍ଟ ଅପଡ଼େଟ୍ ହେଉଛି 8/10/2024। ଟୋଟାଲ୍ ଭେକେନ୍ସି ଅଛି କ'ଣ ନା 3445 ପ୍ଲସ୍ 248 is equal to 3693ଟି। ତ ଦେଖିପାରୁଥିବେ, ଏଠି ସବୁ ଲେଖା ହେଇଛି। ଦେଖନ୍ତୁ, Government of India, Ministry of Railway, Railway Recruitment Board। ତ RRB ଥ୍ରୋରୁ ନ୍ୟୁ ନୋଟିଫିକେସନ୍ଟି ଆସିଯାଇଛି, ଦେଖନ୍ତୁ। ଏବଂ ଏହାର କ୍ରାଇଟେରିଆ କ'ଣ, ଡିଟେଲ୍ସ କ'ଣ ସବୁ ଦେଖି ନେବା। ଆପ୍ଲିକେସନ୍ ଫିଜ୍ କେତେ କ'ଣ ଅଛି ଦେଖନ୍ତୁ। ଦେଖିପାରୁଥିବେ, ଆପ୍ଲିକେସନ୍ ଫିଜ୍ ହେଉଛି for all candidates out of this fees 500 ଟଙ୍କା। ଯେଉଁମାନେ ଆପ୍ଲାଏ କରିପାରିବେ, ଅଲ୍ କ୍ୟାଣ୍ଡିଡେଟ୍ସ 500 ଟଙ୍କା ଦେଇକି ଆପ୍ଲାଏ କରିପାରିବେ ଏବଂ an amount of Rs 400 shall be refund duly deducting bank charges on appearing first stage CBT। ଯେଉଁମାନଙ୍କର କ'ଣ ହେବ ନା ରିଫଣ୍ଡ କରିବା ପାଇଁ ଚାହୁଁଥିବେ, ସେମାନଙ୍କର ଚାର୍ଜେସ୍ କ'ଣ କରିବ ନା 400 ଟଙ୍କା ରିଫଣ୍ଡ ହେବ ଏବଂ 100 ଟଙ୍କା ରିଫଣ୍ଡ ହେଇପାରିବ ନାହିଁ। ତ for all candidates who belong to SC, ST, ex serviceman, female, transgender, minority of economically backward classes। ତ EBC ଏବଂ OBC, EWS ସେମାନଙ୍କ ପାଇଁ 250 ଟଙ୍କା ଲେଖା ହେଇଛି। ଆପଣମାନେ ନେଟ୍ ବ୍ୟାଙ୍କିଂ ଥ୍ରୋରୁ, ଅନଲାଇନ୍ ଥ୍ରୋରୁ ବା ଇଣ୍ଟରନେଟ୍ ବ୍ୟାଙ୍କିଂ ଥ୍ରୋରୁ ଆପଣମାନେ ପେ କରିପାରିବେ। ତ ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ କ'ଣ ରହିଛି ଦେଖନ୍ତୁ। Date of publication in RRB website 20/9/2024ରୁ publish ହେଇସାରିଲାଣି। ଏହାର ଆପ୍ଲାଏ ଡେଟ୍ କେବେଠୁ ଆରମ୍ଭ ହୋଇସାରିଲାଣି ବା ପେମେଣ୍ଟ ଡେଟ୍ 21/9/2024ରୁ ଅଲରେଡ଼ି ଆପ୍ଲାଏ ହେଇସାରିଲାଣି, ଲିଙ୍କ୍ ବି ଶୋ କଲାଣି। ଏବଂ ଏହାର ଲାଷ୍ଟ ଡେଟ୍ କେବେ ରହିଲା ନା 27/10/2024 ତାରିଖରେ କ'ଣ ହେବ, ଶେଷ ହେବାକୁ ଯାଉଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ଏବଂ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ। ଏବଂ ଏହାର କ'ଣ ଯେଉଁ ପେମେଣ୍ଟ ଡେଟ୍ ଅଛି, ତା'ର କ୍ଲୋଜିଂ ଡେଟ୍ ହେଉଛି କେତେ? 28/10/2024 ଟୁ 29/10/2024। ସେତିକି ଭିତରେ ଆପଣମାନେ ପେମେଣ୍ଟ କରିପାରିବେ, ଯେଉଁମାନେ ପେମେଣ୍ଟ କରିନାହାନ୍ତି। ନେକ୍ସଟ ଦେଖନ୍ତୁ, ଯେଉଁ ଆପଣଙ୍କର ଆପ୍ଲାଏ କରିବା ସମୟରେ ଯଦି କୌଣସି ଭୁଲ ଥିବ କିମ୍ବା ରଙ୍ଗ ଥିବ କ'ଣ ଡକ୍ୟୁମେଣ୍ଟର, ସେଗୁଡ଼ାକ ଆପଣମାନେ କରେକ୍ସନ୍ କରିପାରିବେ। କେତେରୁ ନା 30/10/2024 ଟୁ 6/11/2024 ଭିତରେ। ତ ଏହାର ଏଜ୍ ଲିମିଟ୍ କ'ଣ ରହିଛି ଦେଖିପାରୁଥିବେ। ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି ଆପଣଙ୍କର ମିନିମମ୍ ଏଜ୍ ହେଉଛି 18 ବର୍ଷରୁ ଅଧିକ ହେଇଥିବ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଉଛି 33 ବର୍ଷରୁ କମ୍ ହେଇଥିବା ଦରକାର। 18ରୁ 33 ବର୍ଷ ଯେଉଁମାନେ ଏଜ୍ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଏବଂ ଲେଖା ହେଇଛି କ'ଣ ନା for UR and EWS not earlier than 2/1/1992। ତ ଏଠି ଦେଖନ୍ତୁ, ଯେଉଁମାନେ 2/1/1992 ମସିହାରୁ ପୂର୍ବରୁ ଯେଉଁମାନେ ବର୍ନ କରିଥିବେ, ଜନ୍ମ ହୋଇଥିବେ, ସେମାନେ ଆପ୍ଲାଏ କରିପାରିବେନି। ଏବଂ କ'ଣ ନା 2/1/1989 ଭିତରେ ସେମାନେ ଯେଉଁମାନେ ଜନ୍ମ ହୋଇଥିବେ, ସେମାନେ ଆପ୍ଲାଏ କରିପାରିବେ OBC। ଏବଂ ସେମିତି SC, ST କ'ଣ କରିପାରିବେ?
ନା 2/1/1987 ପୂର୍ବରୁ ଯେଉଁମାନେ ଜନ୍ମ ହୋଇଥିବେ, ସେମାନେ ଆପ୍ଲାଏ କରିପାରିବେନି। ତାପରେ ଯେଉଁମାନେ ଜନ୍ମ ହୋଇଥିବେ, ସେମାନେ SC, ST apply କରିପାରିବେ। For all community category not later than 2007। ଯେଉଁମାନେ 2007 ପରେ ଯେଉଁମାନେ ଜନ୍ମ ହୋଇଛନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ। 2007 ଭିତରେ ଯେଉଁମାନେ ଜନ୍ମ ହୋଇଛନ୍ତି, ସେମାନେ ଆପ୍ଲାଏ କରିପାରିବେ ଏବଂ age relaxation is applicable as per rules। ତ ଗଭର୍ଣ୍ଣମେଣ୍ଟ ରୁଲ୍ର ତା'ର ଯେତିକି ଡେଟ୍ ଅଫ୍ ବାର୍ଥ ଦେଇଥିବ, ସେତିକି ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ କ୍ୱାଲିଫିକେସନ୍ କ'ଣ ଦରକାର ଦେଖିପାରୁଥିବେ। Candidate should possess 12 and +2 stage or its equivalent। ତ ଯେଉଁମାନେ +2 ପଢ଼ିଥିବେ କିମ୍ବା ପଢ଼ୁଥିବେ, ସେମାନେ ଆପ୍ଲାଏ କରିପାରିବେ ଏବଂ +2ରୁ ଅଧିକ ଗ୍ରାଜୁଏଟ୍ ଯେଉଁମାନେ କରିଥିବେ, ସେମାନେ ବି ଆପ୍ଲାଏ କରିପାରିବେ। For account clerk cum typist, junior clerk cum typist, typing proficiency in English, Hindi on computer is essential। ଏବଂ ଏଠି କ'ଣ ନା କମ୍ପ୍ୟୁଟର ଯେଉଁମାନେ ଜାଣିଥିବେ, ସେମାନେ ଆପ୍ଲାଏ କରିପାରିବେ ଏବଂ ଆକାଉଣ୍ଟାଣ୍ଟ ମାନେ ବି ଆପ୍ଲାଏ କରିପାରିବେ। ଏବଂ ଆଉ ଅଧିକ କ'ଣ ଜାଣିବା ପାଇଁ ହେଲେ ଏଇ ନୋଟିଫିକେସନ୍ ଅଛି ଏଠି, ନୋଟିଫିକେସନ୍ ଆପଣମାନେ ଚେକ୍ କରିକି ମଧ୍ୟ ଆପ୍ଲାଏ କରିପାରିବେ। ଏଇ ଭେକେନ୍ସି ହେଉଛି ଅଣ୍ଡର ଗ୍ରାଜୁଏଟ୍, ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇଟା ଏଲିଜିବୁଲ୍ ହେଇପାରିବ। ସେଭଳିଆ ପୋଷ୍ଟ ନେମ୍ କ'ଣ, ପୋଷ୍ଟ କେତୋଟି ଭେକେନ୍ସି ଅଛି ଦେଖିପାରୁଥିବେ। ପୋଷ୍ଟ ନେମ୍ କ'ଣ କ'ଣ ରହିଛି ଏଠି ଦେଖନ୍ତୁ। କମର୍ସିଆଲ କମ୍ ଟିକେଟ୍ କ୍ଲର୍କ 2022ଟି ପୋଷ୍ଟ ଅଛି ଏବଂ ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ 361ଟି ଏବଂ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ 990ଟି ଏବଂ ଟ୍ରେଣ୍ଡ କ୍ଲର୍କ 72ଟି। PWBD revise vacancy 248ଟି, ଟୋଟାଲ୍ ହେଲା 3693ଟି। ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଥିବ, ସେଠି କ୍ଲିକ୍ କରିକି ମଧ୍ୟ ଆପଣମାନେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଯାଇକି ଆପ୍ଲାଏ କରିପାରିବେ। ଯଦି ଏ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ କରି କୁହନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।